Welcome to SRS Learning, where knowledge meets innovation. Let's get started.
SRS Learning YouTube ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପ୍ରିଭିୟସ୍ ଦୁଇଟି କ୍ଲାସ୍ରେ ଆମେ SSB TGT and OSSTETରେ ପଢ଼ିଲା ଭଳି 50ଟି most probable question answer discussion କରିଥିଲେ। ଆଜି ଆମର ଥାର୍ଡ଼ ଭିଡ଼ିଓରେ ଆମେ ଆଉ 50ଟି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବାକୁ ଯାଉଛେ। ଆମର ପ୍ରାୟୋରିଟି ରହିବ OSSTET ଏବଂ SSB TGT clear କରିବା। ଭିଡ଼ିଓଟି ହେଲ୍ପଫୁଲ୍ ହେଉଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Number 1, Emperor Kharavela, who ruled over Kalinga, belongs to which dynasty? Emperor ସମ୍ରାଟ ଖାରବେଳ, ଯିଏକି କଳିଙ୍ଗର ଶାସକ ଥିଲେ, ସେ କେଉଁ ଡାଇନାଷ୍ଟିରୁ ବିଲଙ୍ଗସ୍ କରନ୍ତି? Option A Nanda dynasty, B Maurya dynasty, C Chedi dynasty, D Ganga dynasty. Emperor Kharavela, ଯିଏକି କଳିଙ୍ଗର ଶାସକ ଥିଲେ, ସେ କେଉଁ ଡାଇନାଷ୍ଟିରୁ ବିଲଙ୍ଗସ୍ କରନ୍ତି ନା ଏଇ ଚାରିଟା ମଧ୍ୟରୁ ଅପସନ୍ ନନ୍ଦ ଡାଇନାଷ୍ଟି, ମୌର୍ଯ୍ୟ ଡାଇନାଷ୍ଟି ନା ଚେଦି ଡାଇନାଷ୍ଟି ନା ଗଙ୍ଗ ଡାଇନାଷ୍ଟି? ଆନ୍ସର ହେଉଛି ଚେଦି ଡାଇନାଷ୍ଟି। ଚେଦି ଡାଇନାଷ୍ଟି ହେଉଛି ଏହାର ସଠିକ୍ ଉତ୍ତର। Next B, who among the following is known as Utkal Gaurav in Odisha? ଆମର ଉତ୍କଳ ଗୌରବ ଏଇ ଚାରିଟା ଅପସନ୍ ମଧ୍ୟରୁ କେଉଁଠି କାହାକୁ ଆମେ ଉତ୍କଳ ଗୌରବ ବୋଲି କହୁ? ଗୋପବନ୍ଧୁ ଦାସ ନା ମଧୁସୂଦନ ଦାସ ନା ଫକୀରମୋହନ ସେନାପତି ନା ରାଧାନାଥ ରାୟ? କିଏ ହେବ? ଗୋପବନ୍ଧୁ ଦାସ ତ ହେବ ନାହିଁ, ଫକୀରମୋହନ ସେନାପତି ବି ହେବ ନାହିଁ, ରାଧାନାଥ ରାୟ ହେବ ନାହିଁ। ତେଣୁ ମଧୁସୂଦନ ଦାସ ହେଉଛି ଏହାର ସଠିକ୍ ଉତ୍ତର। Next, Mahatma Gandhi withdrew the non cooperation movement in 1922 due to which incident? Mahatma Gandhi withdraw କରିଥିଲେ ନନ୍ କୋଅପରେସନ୍ ମୁଭମେଣ୍ଟ 1922ରେ। 1922 ମସିହାରେ ମହାତ୍ମା ଗାନ୍ଧୀ ନନ୍ କୋଅପରେସନ୍ ୱିଡ୍ର କରିଦେଇଥିଲେ କେଉଁ ଇନସିଡେଣ୍ଟରେ? ନା ଅପସନ୍ ଏ ଜାଲିଆନାୱାଲା ମାସାକାର, ନା କାକୋରି ଟ୍ରେନ୍ ରବରି, ନା ଚୌରି ଚୌରା ଇନସିଡେଣ୍ଟ, ନା ପାର୍ଟିସନ୍ ଅଫ୍ ବେଙ୍ଗଲ? ଜାଲିଆନାୱାଲାବାଗ ମାସାକାର ହେବ ନାହିଁ, କାକୋରି ଟ୍ରେନ୍ ରବରି ହେବ ନାହିଁ, ପାର୍ଟିସନ୍ ଅଫ୍ ବେଙ୍ଗଲ ହେବ ନାହିଁ। ନେକ୍ସଟ ରହିଗଲା ଚୌରି ଚୌରା ଇନସିଡେଣ୍ଟ। ଚୌରି ଚୌରା ଇନସିଡେଣ୍ଟ ହେଉଛି ଏହାର ସଠିକ୍ ଉତ୍ତର। ନେକ୍ସଟ, ଦ ଫେମସ୍ ସତ୍ୟବାଦୀ ବନବିଦ୍ୟାଳୟ, ଯେଉଁ ସତ୍ୟବାଦୀ ବନବିଦ୍ୟାଳୟ ସାକ୍ଷୀଗୋପାଳଠାରେ ଏହା ଅଛି, ଏହାର ଫାଉଣ୍ଡର କିଏ ଥିଲେ? ହରେକୃଷ୍ଣ ମହତାବ ନା ମଧୁସୂଦନ ଦାସ ନା ବିଜୁ ପଟ୍ଟନାୟକ ନା ଗୋପବନ୍ଧୁ ଦାସ? ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଗୋପବନ୍ଧୁ ଦାସ। Next, the Second Battle of Tarain, Second Battle of Tarain was fought between Muhammad Ghori and କେଉଁ ଚାରିଜଣ? ଏଇ ଯେଉଁ ଚାରିଜଣ ଅପସନ୍ ଅଛି, ଆ ମଧ୍ୟରୁ କିଏ? ସେକେଣ୍ଡ ବ୍ୟାଟଲ୍ ଅଫ୍ ତରାଇନ୍, ଯେଉଁ ମହମ୍ମଦ ଘୋରୀ ଆଉ କାହା ମଧ୍ୟରେ ଦ୍ୱିତୀୟ ଯୁଦ୍ଧ ହେଇଥିଲା? ପୃଥ୍ୱୀରାଜ ଚୌହାନ ନା ରାଣା ପ୍ରତାପ ନା ଜୟଚନ୍ଦ ନା ହେମୁ? ପୃଥ୍ୱୀରାଜ ଚୌହାନ ହେଉଛି ଏହାର ସଠିକ୍ ଉତ୍ତର। Next, who was the first Indian Governor General of independent India? Who was the first Indian Governor General? Indian Governor General କିଏ ଥିଲେ ଫାଷ୍ଟ? ଲର୍ଡ଼ ମାଉଣ୍ଟବେଟନ୍ ନା ସି ରାଜଗୋପାଳାଚାରୀ ନା ରାଜେନ୍ଦ୍ର ପ୍ରସାଦ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ? ଲର୍ଡ଼ ମାଉଣ୍ଟବେଟନ୍ ହେବ ନାହିଁ, ରାଜେନ୍ଦ୍ର ପ୍ରସାଦ ବି ହେବ ନାହିଁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହେବ ନାହିଁ, ବାକି ରହିଲା ରାଜଗୋପାଳାଚାରୀ। ରାଜଗୋପାଳାଚାରୀ ଏହାର ସଠିକ୍ ଉତ୍ତର। Next, the Russian Revolution which led to the rise of Soviet Union took place in which year? ଯେଉଁ ରସିଆନ୍ ରିଭଲ୍ୟୁସନ୍ ହେଇଥିଲା, which lead to the rise Soviet Union ତାପରେ ହେଲା, ଯେଉଁ ସୋଭିଏତ ୟୁନିୟନ୍ ହେଲା, ଏହା କେଉଁ ଇୟର୍ରେ ହେଇଥିଲା? କେଉଁ ଇୟର୍ରେ ହେଇଥିଲା? 1905 ନା 1914 ନା 1917 ନା 1924? କେଉଁଟା ହେଇଥିଲା? 1905 ହେବ ନାହିଁ, 1914 ବି ହେବ ନାହିଁ, 1917 ହେବ ନାହିଁ, ବାକି ରହିଲା 1924. 1924 is correct answer. Sorry, 1917 is correct answer. Who wrote the famous ancient text Gita Govinda? ଆମର ଯେଉଁ ଗୀତ ଗୋବିନ୍ଦ, ଏହାର ରଚୟିତା କିଏ ଥିଲେ? କାଳିଦାସ ନା ସାରଳା ଦାସ ନା ଉପେନ୍ଦ୍ର ଭଞ୍ଜ ନା ଜୟଦେବ? କିଏ ଥିଲେ ଆମର ଫେମସ୍ ଆନ୍ସିଏଣ୍ଟ ଗୀତ ଗୋବିନ୍ଦ? ଗୀତ ଗୋବିନ୍ଦର ରଚୟିତା କିଏ ଥିଲେ? କିଏ ଥିଲେ ନା ଜୟଦେବ ହେଉଛନ୍ତି ଏହାର ସଠିକ ଉତ୍ତର। Next, which of the following Indus Valley civilization sites is known for having a dockyard? ଏଇ ତଳଲିଖିତ ଯେଉଁ ଚାରୋଟି ଅପସନ୍ ଅଛି, ଏହା ଯେଉଁ Indus Valley civilization sites known having a dockyard, Harappa ନା ମହେଞ୍ଜୋଦାରୋ ନା ଲୋଥାଲ ନା କାଲିବାଗାନ? ଏହା ମଧ୍ୟର ସଠିକ୍ ଉତ୍ତରଟି କ'ଣ ହେବ ନା ଲୋଥାଲ। ଲୋଥାଲ ହେଉଛି ଏହାର ସଠିକ୍ ଉତ୍ତର। Ashoka was deeply influenced to embrace Buddhism by a Buddhist monk named. Ashok deeply influenced ହେଇଥିଲେ embrace Buddhism by Buddhist monk. କେଉଁ ବୁଦ୍ଧିଷ୍ଟ ମଙ୍କଙ୍କ ଦ୍ୱାରା ସେ ଅନୁପ୍ରାଣିତ ହେଇଥିଲେ, ଯେଉଁଟାକି ସେ ବୁଦ୍ଧିଷ୍ଟରେ ପରିଣତ ହେଇଥିଲେ? ଉପଗୁପ୍ତ ନା ବସୁବନ୍ଧୁ ନା ଅଶ୍ୱଘୋଷ ନା ନାଗାର୍ଜୁନ? କ'ଣ ହେବ ନା ଉପଗୁପ୍ତ। ଏହାର ସଠିକ୍ ଆନ୍ସରଟି ଉପଗୁପ୍ତ ହେବ। କାହିଁକି ଉପଗୁପ୍ତ ହେବ ନା ସେ ବହୁତ ତାଙ୍କ ଇଏ ଇନଫ୍ଲୁଏନ୍ସଡ ହେଇଥିଲେ। Next, the capital of Chola empire was? The capital of Chola, Chola ଏମ୍ପାୟାରର ରାଜଧାନୀ କିଏ ଥିଲା? ମଦୁରାଇ ନା ତାଞ୍ଜୋର ନା କାଞ୍ଚିପୁରମ ନା ବାଦାମୀ? ମଦୁରାଇ ହେବ ନାହିଁ। କ୍ୟାପିଟାଲ ଅଫ୍ ଚୋଳ ମଦୁରାଇ ହେବ ନାହିଁ, କାଞ୍ଚିପୁରମ ହେବ ନାହିଁ, ବାଦାମୀ ହେବ ନାହିଁ, ତାଞ୍ଜୋର। ତାଞ୍ଜୋର ହେଉଛି ଏହାର ସଠିକ୍ ଉତ୍ତର। The League of Nations was established after which major historical events? The League of Nations established ହେଇଥିଲା କେଉଁ ମେଜର ହିଷ୍ଟୋରିକାଲ ଇଭେଣ୍ଟସ୍ ଫଳରେ ଲିଗ୍ ଅଫ୍ ନେସନ୍ ଏଷ୍ଟାବ୍ଲିଶଡ ହେଇଥିଲା? କେଉଁଟା ଏ ଚାରିଟି ଅପସନ୍ ଏ ହେଉଛି ଫ୍ରେଞ୍ଚ ରିଭଲ୍ୟୁସନ୍, ଅପସନ୍ ବି ହେଉଛି ୱାର୍ଲଡ ୱାର୍ ୱାନ୍, ଅପସନ୍ C ହେଉଛି ୱାର୍ଲଡ ୱାର୍ ଟୁ, ଅପସନ୍ D ହେଉଛି ଦ କୋଲ୍ଡ ୱାର୍। କେଉଁଟା ହେବ? ଏହାର ସଠିକ୍ ଉତ୍ତରଟି ୱାର୍ଲଡ ୱାର୍ ୱାନ୍ ହେଉଛି ଏହାର ସଠିକ୍ ଉତ୍ତର। Next, in which year was the city of Cuttack established by Nripakesari? In which year city of Cuttack established? Cuttack ଆମର ଯେଉଁ ରାଜଧାନୀ ହେଇଥିଲା ନୃପକେଶରୀଙ୍କ ଦ୍ୱାରା, ଏହା କେଉଁ ଇୟର୍ରେ ହେଇଥିଲା? କେଉଁ ଇୟର୍ରେ ହେଇଥିଲା? ଆମର ଏଠି ଚାରୋଟି ଅପସନ୍ ଦେଇଛି। ଗୋଟେ ହେଉଛି 989 AD, ଗୋଟେ ହେଉଛି 1042 AD, ଗୋଟେ ହେଉଛି 1112 AD, ଆଉ ଗୋଟେ ହେଉଛି 1211 AD। କେଉଁଟା ହେବ ନା ଏଟା ହେବ ନାହିଁ, 100 ନମ୍ବର ସି ହେବ ନାହିଁ, ଅପସନ୍ ଡି ବି ହେବ ନାହିଁ, ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର। ଏହା ବହୁତ ପୁରାତନ, 989 AD, ଏଇଟା ବହୁତ ପୁରାତନ। ଏଇରେ କଟକ ହେଇଥିଲା ଆମର ସହର। Subhash Chandra Bose was born in which city of Odisha? Subhash Chandra Bose କେଉଁ ସହରରେ ଜନ୍ମଲାଭ କରିଥିଲେ? ସୁଭାଷ ଚନ୍ଦ୍ର ବୋଷ କେଉଁ ସହରରେ ଜନ୍ମଲାଭ କରିଥିଲେ? Option A Puri, option B Balasore, option C Cuttack, option C Bhubaneswar. Puri, Balasore, Bhubaneswar ହେବ ନାହିଁ, କଟକ ଏହାର ସଠିକ୍ ଉତ୍ତର। Who was the founder of Brahmo Samaj? ବ୍ରହ୍ମ ସମାଜର ଫାଉଣ୍ଡର କିଏ ଥିଲେ? ବ୍ରହ୍ମ ସମାଜର ଫାଉଣ୍ଡର କିଏ ଥିଲେ? ସ୍ୱାମୀ ବିବେକାନନ୍ଦ ନା ଦୟାନନ୍ଦ ସରସ୍ୱତୀ ନା ରାଜା ରାମମୋହନ ରାୟ ନା ଈଶ୍ୱରଚନ୍ଦ୍ର ବିଦ୍ୟାସାଗର? କିଏ ଥିଲେ ନା ସ୍ୱାମୀ ବିବେକାନନ୍ଦ ହେବ ନାହିଁ, ଦୟାନନ୍ଦ ସରସ୍ୱତୀ ବି ହେବ ନାହିଁ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ହେବ ନାହିଁ, ବାକି ରହିଲା ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟ ଏହାର ସଠିକ୍ ଉତ୍ତର। ଇଏ ଥିଲା ହିଷ୍ଟ୍ରିର କିଛି କୋଶ୍ଚିନ୍।
ବର୍ତ୍ତମାନ ଆମେ ଜୋଗ୍ରାଫି ବିଷୟରେ କିଛି ଆଲୋଚନା କରିବା। Question number 1, which river is often referred to as the sorrow of Odisha due to its devastating floods? Which river is often referred to as the sorrow of Odisha due to its devastating flood? Which river? କେଉଁ ନଦୀ ଆମର ଓଡ଼ିଶାକୁ ସବୁବେଳେ ଦୁଃଖ ଦେଉଥିଲା, ଓଡ଼ିଶା ସବୁବେଳେ ହଇରାଣ ହେଉଥିଲା ନା କେଉଁ ନଦୀ? କେଉଁ ନଦୀ ନା ଏକରେ ଅଛି ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ମହାନଦୀ। ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେବ ମହାନଦୀ। କାରଣ ମହାନଦୀରେ ସବୁବେଳେ ସବୁ ବର୍ଷ ମନସୁନରେ କ'ଣ ଆସେ? ବନ୍ୟା ଆସେ, ଯେଉଁଟାକି ଅସୁବିଧା ହେଲା, ଅସୁବିଧା ହେଉଥିଲା। ସେଥିପାଇଁ ସରୋ ଅଫ୍ ଓଡ଼ିଶା ଆକୁ କୁହାଯାଉଥିଲା। ଯେତେବେଳେ ଭାରତ ସ୍ୱାଧୀନ ହେଲା, ସ୍ୱାଧୀନତା ପରେ ଆମର ସମ୍ବଲପୁରଠାରେ ମହାନଦୀରେ ଗୋଟେ ନଦୀବନ୍ଧ ନିର୍ମାଣ କରାଗଲା, ଯେଉଁଟାକି ହୀରାକୁଦ ନଦୀବନ୍ଧ କୁହାଯାଏ। ଏହା ମହାନଦୀକୁ ବାନ୍ଧିକିଣି କରାହେଇଥିଲା। ମହାନଦୀ ହେଉଛି ଏହାର ସଠିକ୍ ଉତ୍ତର। Similipal National Park, famous for its tiger reserve, is located in which district of Odisha? Similipal National Park, ଯେଉଁଟାକି ଆମର ଟାଇଗର ରିଜର୍ଭ ଅଛି, ଏହା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ସୁନ୍ଦରଗଡ଼ ନା ମୟୂରଭଞ୍ଜ ନା କେଉଁଝର ନା ଗଞ୍ଜାମ? ସୁନ୍ଦରଗଡ଼ ହେବ ନାହିଁ, କେଉଁଝର ବି ହେବ ନାହିଁ, ଗଞ୍ଜାମ ହେବ ନାହିଁ। ଏହା ଆମ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। Next, tropical cyclone that occur in Australia known as? ଯେଉଁ ଟ୍ରପିକାଲ ସାଇକ୍ଲୋନ୍ ଅଷ୍ଟ୍ରେଲିଆରେ ହୁଏ, ଏହାର ନାଁ କ'ଣ ଥାଏ ଅଷ୍ଟ୍ରେଲିଆର? ଟାଇଫୁନ୍ସ ନା ହରିକେନ୍ ନା ୱିଲି ୱିଲ୍ସ ନା ଟର୍ନାଡୋ? ଯେଉଁଟାକି ଅଷ୍ଟ୍ରେଲିଆରେ ଟାଇଫୁନ୍ ହେବ ନାହିଁ, ହରିକେନ୍ସ ହେବ ନାହିଁ, ଟର୍ନାଡ୍ସ ବି ହେବ ନାହିଁ, ବାକି ରହିଲା ୱିଲି ୱିଲିସ୍। ଏହା ହେଉଛି ଏହାର ସଠିକ୍ ଉତ୍ତର। Next, which is the largest state in India in terms of geographical area? Largest state, ଭାରତର ସବୁଠୁ ଲାର୍ଜେଷ୍ଟ ଷ୍ଟେଟ୍ କିଏ? ମଧ୍ୟପ୍ରଦେଶ ନା ମହାରାଷ୍ଟ୍ର ନା ଉତ୍ତରପ୍ରଦେଶ ନା ରାଜସ୍ଥାନ? ଏହାର ସଠିକ୍ ଉତ୍ତରଟି ହେବ ରାଜସ୍ଥାନ। Next, the boundary line that separate India and China is called? The boundary line, India ଆଉ ଚାଇନା ମଧ୍ୟରେ ଯେଉଁ ବାଉଣ୍ଡରୀ ଲାଇନ୍ଟା ଅଛି, ଏହାର ନାମକରଣଟା କ'ଣ ହେଇଛି? ରାଡକ୍ଲିଫ୍ ଲାଇନ୍ ନା ଡୁରାଣ୍ଟ ଲାଇନ୍ ନା ମ୍ୟାକମୋହନ ଲାଇନ୍ ନା ମ୍ୟାଗିନଟ୍ ଲାଇନ୍? ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ମ୍ୟାକମୋହନ ଲାଇନ୍। ଏହା ହେଉଛି ସଠିକ୍ ଉତ୍ତର। Next, in the northern hemisphere the longest day of the year occur? ଆମର ନର୍ଦର୍ନ ହେମିସ୍ଫିୟରରେ ଲଙ୍ଗେଷ୍ଟ ଡେ, ସବୁଠାରୁ ଦିନ ଅଧିକ କେଉଁ ଡେଟ୍ରେ ଏଟା ହୁଏ? ମାର୍ଚ୍ଚ 21 ନା ଜୁନ୍ 21 ନା ସେପ୍ଟେମ୍ବର 23 ନା ଡିସେମ୍ବର 22? ଏଇ ଚାରୋଟି ଅପସନ୍ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି କ'ଣ? ସଠିକ୍ ଉତ୍ତରଟି ହେଉଛି ଜୁନ୍ 21। ଜୁନ୍ 21 ହେଉଛି ଏହାର ସଠିକ୍ ଉତ୍ତର, କାରଣ ଡିସେମ୍ବର 22ଟା ୱିଣ୍ଟର ସଲଷ୍ଟିସ୍, ଏଟା ହେବ ନାହିଁ। ସେମିତି ସେପ୍ଟେମ୍ବର 23 ଆଉ ମାର୍ଚ୍ଚ 21, ଇଏ ଡେ ନାଇଟ୍ ସମାନ, ତେଣୁ ଏ ଦୁଇଟି ବି ହେବ ନାହିଁ। ତେଣୁ ଜୁନ୍ 21 ହେଉଛି ଏହାର ସଠିକ୍ ଉତ୍ତର। Next, which scale is traditionally used to measure the magnitude of an earthquake? ଯେଉଁ ଆମର ଭୂକମ୍ପ, ଏହା କେଉଁ ସ୍କେଲ୍ ତାମାନେ ମେଜର ହୁଏ, ଯେଉଁ ମାପ କରାଯାଏ କେଉଁ ସ୍କେଲ୍ରେ? ଏଠି ଚାରୋଟି ସ୍କେଲ୍ ଅଛି। ଗୋଟିଏ ହେଉଛି ବିଓଫର୍ଟ ସ୍କେଲ୍, ଗୋଟେ ହେଉଛି ମର୍କାଲି ସ୍କେଲ୍, ଗୋଟେ ହେଉଛି ଫୁଜିଟା ସ୍କେଲ୍, ଗୋଟେ ହେଉଛି ରିକ୍ଟର ସ୍କେଲ୍। ଏହାର ସଠିକ୍ ଉତ୍ତରଟି କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି Richter scale. Ocean tides are primarily caused, ଯେଉଁ ଓସେନ୍ ଟାଇଡ୍ସ ର ପ୍ରାଇମେରୀ କଜ୍ଟା କ'ଣ? ଆମର ଯେଉଁ ସମୁଦ୍ରରେ ଯେଉଁ ଟାଇଡ୍ସ ହୁଏ, ଏହାର ପ୍ରାଇମେରୀଲି କଜ୍ କ'ଣ? ଆର୍ଥ ରୋଟେସନ୍ ନା ଓସେନ୍ କରେଣ୍ଟସ୍ ନା gravitational pull of the sun and moon ନା ୱିଣ୍ଡ ପାଟର୍ନ? ଆର୍ଥ ରୋଟେସନ୍ ହେବ ନାହିଁ, ଓସେନ୍ କରେଣ୍ଟସ୍ ବି ହେବ ନାହିଁ, ୱିଣ୍ଡ ପ୍ୟାଟର୍ନସ୍ ହେବ ନାହିଁ। ତାହେଲେ ବାକି ରହିଲା gravitational pull of The sun and moon. ଏହା ହେଉଛି ଏହାର ସଠିକ୍ ଉତ୍ତର। Next, which river in India flows through a rift valley? Which river, କେଉଁ ନଦୀ ଥ୍ରୋ ରିଫ୍ଟ ଭ୍ୟାଲି? ଗଙ୍ଗା ନା ଗୋଦାବରୀ ନା ନର୍ମଦା ନା କୃଷ୍ଣା? ଏହାର ସଠିକ୍ ଉତ୍ତରଟି କ'ଣ ନା ନର୍ମଦା। ନର୍ମଦା ହେଉଛି ଏହାର ସଠିକ୍ ଉତ୍ତର, କାରଣ ଏଇ ଯେଉଁ ରିଭର ଏହା ବିନ୍ଧ୍ୟ ରେଞ୍ଜ ନର୍ଥ ଟୁ ସତପୁରା ରେଞ୍ଜରେ ଅବସ୍ଥିତ। ଏହା ହେଉଛି ଏହାର ସଠିକ୍ ଉତ୍ତର। Next, the Golden Quadrilateral Highway network connects which four major cities of India? The Golden Quadrilateral Highway network ଏହା କେଉଁ ଚାରୋଟି ମେଜର ସିଟିକୁ କନେକ୍ଟ କରିଛି? ଅପସନ୍ ଏ ହେଉଛି ଦିଲ୍ଲୀ ମୁମ୍ବାଇ ଚେନ୍ନାଇ କୋଲକାତା, ନା ଦିଲ୍ଲୀ ହାଇଦ୍ରାବାଦ ବେଙ୍ଗାଲୁରୁ କୋଲକାତା, ନା ମୁମ୍ବାଇ ପୁନେ ଚେନ୍ନାଇ କୋଚି, ନା ଶ୍ରୀନଗର କନ୍ୟାକୁମାରୀ ପୋରବନ୍ଦର ସିଲଚର। ଏଇ ଚାରୋଟି ସହର କେଉଁ ଚାରୋଟି ସହର ନା ଅପସନ୍ ଏ ଦିଲ୍ଲୀ ମୁମ୍ବାଇ ଚେନ୍ନାଇ କୋଲକାତା। ଏଇ ଚାରୋଟି ସହର ଯେଉଁ ଆମର Golden Quadrilateral Highway network connect କରିଛି। ଏହା ହେଉଛି ଏହାର ସଠିକ୍ ଉତ୍ତର। Next, the approximate length of Odisha's coastline is, the approximate length of Odisha coastline is କେଉଁଟା? ଅପସନ୍ ଏ ହେଉଛି 350 kilometre, B 480 kilometre, C 520 kilometre, D 610 kilometre. ଏହାର ସଠିକ୍ ଉତ୍ତରଟି କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି 480 କିଲୋମିଟର। ଏହା ହେଉଛି ଏହାର ସଠିକ୍ ଉତ୍ତର, କାରଣ ଏହା ବେ ଅଫ୍ ବେଙ୍ଗଲରେ ଅବସ୍ଥିତ। ଏ ଯେଉଁ Bay of Bengal, about 450 kilometre to 480 kilometre depending on historical surveying ମେଥଡ଼ରେ ଆମେ ପାଇବା। Which layer of the atmosphere is the coldest? Which layer? Which layer ସବୁଠୁ coldest? Troposphere ନା ଷ୍ଟ୍ରାଟୋସ୍ଫିୟର ନା ମେସୋସ୍ଫିୟର ନା ଥର୍ମୋସ୍ଫିୟର? ଏଇ ଚାରୋଟି ମଧ୍ୟରୁ କେଉଁଟା ଏହାର ସଠିକ୍ ଉତ୍ତର? ଟ୍ରୋପୋସ୍ଫିୟର ହେବ ନାହିଁ, ଷ୍ଟ୍ରାଟୋସ୍ଫିୟର ହେବ ନାହିଁ, ଥର୍ମୋସ୍ଫିୟର ହେବ ନାହିଁ, ବାକି ରହିଲା ମେସୋସ୍ଫିୟର। ମେସୋସ୍ଫିୟରଟା ହେଉଛି ଏହାର ସଠିକ୍ ଉତ୍ତର, କାରଣ a temperature near the top of the mesosphere is minus 90 degree centigrade lower. ପୁରା minus 90 degree, 90 degree centigrade lower ଅଛି। Next, Keonjhar district in Odisha is highly famous for reserves of Keonjhar district. Keonjhar district ଆମ ଓଡ଼ିଶାର ଏହା ପ୍ରସିଦ୍ଧ କେଉଁ କ'ଣ ପାଇଁ? କୋଲ୍ ନା ଆଇରନ୍ ଓର୍ ନା ବକ୍ସାଇଟ୍ ନା କ୍ରୋମାଇଟ୍? ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁଟା ଏହାର ସଠିକ୍ ଉତ୍ତର? ନା ଆଇରନ୍ ଓର୍, ଖଣିଜ ସମ୍ପଦ ପାଇଁ ଏହା ଫେମସ୍, କାରଣ ଏଠାରେ ହାଇଗ୍ରେଡ୍ ଖଣିଜ ସମ୍ପଦ ଆଇରନ୍ ଓର୍ ମିଳେ, ଯେଉଁଟାକି ଆମର ଯୋଡ଼ା ବଡ଼ବିଲରୁ ମିଳେ। ଯୋଡ଼ା ବଡ଼ବିଲରୁ ମିଳିଥାଏ ବହୁତ ପରିମାଣରେ। Next, which state in India has highest literary rate according to the 2011 census? କେଉଁ ଷ୍ଟେଟ୍ ଆମର ଇଣ୍ଡିଆର ହାଇଏଷ୍ଟ ଲିଟରାସି ଦେଖିବାକୁ ମିଳେ 2011 ଜନଗଣନା ଅନୁଯାୟୀ? ମିଜୋରାମ ନା ଗୋଆ ନା କେରଳ ନା ହିମାଚଳ ପ୍ରଦେଶ? ଏହା ବହୁତ ଇଜି ଆନ୍ସର୍। ମିଜୋରାମ ହେବ ନାହିଁ, ଗୋଆ ହେବ ନାହିଁ, କେରଳ ହେଉଛି ଏହାର ସଠିକ୍ ଉତ୍ତର। କେରଳ ହେଉଛି ଏହାର ସଠିକ୍ ଉତ୍ତର, କାରଣ ଏଠି ଏଇ ଯେଉଁ କେରଳରେ 93.91%, 93.91% literary ଦେଖିବାକୁ ମିଳେ 2011 census. The point on earth surface directly above the focus of an earthquake is called the.
The point जो earth surface directly above focus of earthquake, earthquake जो ହୁଏ ତାର ପଏଣ୍ଟ, ଏଇ ପଏଣ୍ଟଟା ହାଇପୋସେଣ୍ଟର ନା ଏପିସେଣ୍ଟର ନା ସେସ୍ମିକ୍ ଜୋନ୍ ନା ଫଲ୍ଟ ଲାଇନ୍? ଏଇ ଚାରୋଟି ମଧ୍ୟରୁ କେଉଁଟା ସଠିକ୍ ଉତ୍ତର ହେବ? ସଠିକ୍ ଉତ୍ତରଟି ହେଉଛି ଏପିସେଣ୍ଟର। ତାର exact point on the earth surface where the earthquake originate, ତାର ଏକ୍ଜାକ୍ଟ ପଏଣ୍ଟ। ଇଏ ଥିଲା ଆମର ଜୋଗ୍ରାଫି ପାର୍ଟ। ବର୍ତ୍ତମାନ ଆମେ ପଲିଟିକାଲ ସାଇନ୍ସ ଉପରେ କିଛି କୋଶ୍ଚିନ୍ ଡିସ୍କସିଂ କରିବା। The first meeting of the Constitution Assembly in India was held on? ଯେଉଁ ପ୍ରଥମ ମିଟିଂ ହେଇଥିଲା, ଏହା କେବେ ହେଇଥିଲା ଆମର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର? ଅଗଷ୍ଟ 15, 1947 ନା ଜାନୁଆରୀ 26, 1950 ନା ଡିସେମ୍ବର 9, 1946 ନା ନଭେମ୍ବର 26, 1949? ଏଇ ଯେଉଁ ଚାରୋଟି ଅପସନ୍ ଦେଖୁଛେ, ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁଟା ସଠିକ୍ ହେବ? ଅଗଷ୍ଟ 15, 1947 ହେବ ନାହିଁ, କାରଣ ଏହା ସ୍ୱାଧୀନତା ଦିବସ। ଜାନୁଆରୀ 26, 1950 ହେବ ନାହିଁ, ଏହା ସାଧାରଣତନ୍ତ୍ର ଦିବସ। ଡିସେମ୍ବର 9, 1946 ଏହା ହେବ ଏହାର ସଠିକ୍ ଉତ୍ତର, December 9, 1946. Which article of the Indian Constitution deals with financial emergency? କେଉଁ ଆର୍ଟିକିଲ୍, which article, ଯେଉଁ ଭାରତ ସମ୍ବିଧାନରେ କେଉଁ ଆର୍ଟିକିଲ୍ ବଳରେ ଆମେ ଫାଇନାନ୍ସ ଏମର୍ଜେନ୍ସି ଲଗାଯାଏ? ଆର୍ଟିକିଲ୍ 352 ନା ଆର୍ଟିକିଲ୍ 356 ନା ଆର୍ଟିକିଲ୍ 360 ନା ଆର୍ଟିକିଲ୍ 368? ଏହାର ସଠିକ୍ ଉତ୍ତରଟି କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଆର୍ଟିକିଲ୍ 360। ଆର୍ଟିକିଲ୍ 360, ଯେତେବେଳେ ଦେଶରେ ଆର୍ଥିକ ସଙ୍କଟ ଦେଖାଯାଏ, ସେତେବେଳେ ପ୍ରେସିଡେଣ୍ଟ ଏହାକୁ ଲଗେଇଥାନ୍ତି। ପ୍ରେସିଡେଣ୍ଟ ଏହାକୁ ଲଗେଇଥାନ୍ତି। Next, the concept of the concurrent list in the Indian Constitution was borrowed. ଏଇ ଯେଉଁ କନସେପ୍ଟ, କନକରେଣ୍ଟ ଲିଷ୍ଟ ଯେଉଁ କନସେପ୍ଟଟା ଥିଲା, ଏହା କେଉଁଠୁ ବରୋଡ଼ କରାହେଇଥିଲା? କାନାଡ଼ା ନା ଅଷ୍ଟ୍ରେଲିଆ ନା ୟୁକେ ନା ସାଉଥ ଆଫ୍ରିକା? ଏ ଚାରୋଟି ଅପସନ୍ ମଧ୍ୟରୁ କେଉଁଟା ସଠିକ୍ ଉତ୍ତର ହେବ? ନା ସଠିକ୍ ଉତ୍ତରଟି ହେଉଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ହେଉଛି ଏହାର ସଠିକ୍ ଉତ୍ତର। Next, what is the maximum permitted strength of Rajya Sabha? Maximum permitted strength, ଆମର ରାଜ୍ୟସଭାର ଷ୍ଟ୍ରେଙ୍ଗଥ କେତେ? 245 ନା 250 ନା 545 ନା 550? ଏହା ମଧ୍ୟରୁ ସଠିକ୍ ଉତ୍ତରଟି କ'ଣ? ଏହା ମଧ୍ୟ ସଠିକ୍ ଉତ୍ତରଟି ହେଉଛି 250। କାହିଁକି ନା 238 ମେମ୍ବର ରିପ୍ରେଜେଣ୍ଟ କରେ ଷ୍ଟେଟ୍ସ, ଆଉ ଯେଉଁ 12 ମେମ୍ବର୍ସ ରହିଲା, ଏଟା ଷ୍ଟେଟ୍ ରିପ୍ରେଜେଣ୍ଟ କରେ। ଆଉ 12 ମେମ୍ବର କିଏ କରେ ନା ମେମ୍ବର୍ସ ନୋମିନେଟେଡ୍ ହୁଏ by the President of India. ଏଇ ଯେଉଁ 12 ମେମ୍ବର ନୋମିନେଟେଡ୍ ହୁଏ by President of India, President of India. Next, a joint sitting of both houses of the Indian Parliament is presided over by? ଯେଉଁ ଜଏଣ୍ଟ ସିଟିଂ ହୁଏ ବୋଥ୍ ହାଉସେସ୍ରେ, ଯେଉଁଟାକି ଲୋକସଭା ଆଉ ରାଜ୍ୟସଭା, ଆମର ବୋଥ୍ ହାଉସେସ୍ ଅଛି, ଏହାକୁ ପ୍ରିଜାଇଡ୍ କିଏ କରନ୍ତି? Option A, President of India, B, Vice President of India, C, Prime Minister, ନା D, Speaker of Lok Sabha. President of India ହେବ ନାହିଁ, ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ହେବ ନାହିଁ, ପ୍ରାଇମ୍ ମିନିଷ୍ଟର ହେବ ନାହିଁ, ସ୍ପିକର ଅଫ୍ ଲୋକସଭା ଏହା ହେଉଛି ଏହାର ସଠିକ୍ ଉତ୍ତର। Which schedule of the Indian Constitution contains the least recognized language? କେଉଁ ସିଡ୍ୟୁଲ୍ ଯେଉଁଟାକି ଆମର ଲାଙ୍ଗୁଏଜ ରେକଗ୍ନାଇଜ୍ କରୁଛି, କେଉଁ ସିଡ୍ୟୁଲ୍ ୟା ଭିତରୁ? ସିକ୍ସ ସିଡ୍ୟୁଲ୍ ନା ସେଭେନ୍ଥ ସିଡ୍ୟୁଲ୍ ନା ଏଇଟ୍ ସିଡ୍ୟୁଲ୍ ନା ନାଇନ୍ଥ ସିଡ୍ୟୁଲ୍?
ସିକ୍ସ ସିଡ୍ୟୁଲ୍ ହେବ ନାହିଁ, ସେଭେନ୍ ସିଡ୍ୟୁଲ୍ ହେବ ନାହିଁ, ନାଇନ୍ଥ ସିଡ୍ୟୁଲ୍ ବି ହେବ ନାହିଁ। ବାକି ରହିଲା ଏଇଟ୍ ସିଡ୍ୟୁଲ୍। ଏଇଟ୍ ସିଡ୍ୟୁଲ୍ ହେଉଛି ଏହାର ସଠିକ୍ ଉତ୍ତର। ଏଇ ଯେଉଁ ଏଇଟ୍ ସିଡ୍ୟୁଲ୍ରେ ବର୍ତ୍ତମାନ 22ଟି ଲାଙ୍ଗୁଏଜ୍ ପ୍ରଚଳିତ ଅଛି। 22ଟି ଲାଙ୍ଗୁଏଜ୍ ବର୍ତ୍ତମାନ ପ୍ରଚଳିତ ଅଛି ଏଇଟ୍ ସିଡ୍ୟୁଲ୍ରେ। Next, which writ is issued by a court to release a person who has been detained unlawfully? କେଉଁ ରିଟ୍ ବଳରେ ଆମେ ଜଣେ ଲୋକକୁ, ଯଦି ସିଏ ଡିଟେନ୍ ଅନଲଫୁଲି ଥିଲା, ତାହେଲେ ଆମେ ତାକୁ ରିଲିଜ୍ କରିବା, କେଉଁ ରିଟ୍ ବଳରେ? ନା ମାଣ୍ଡାମସ୍, ଏଠି ଅଛି କ୍ୱୋ ୱାରାଣ୍ଟୋ, ଏଠି ହେଉଛି ସେର୍ଟିଓରାରି, ଏଠି ହେଉଛି ହାବିଆସ୍ କର୍ପସ୍। ଯେଉଁ ହାବିସ୍ କର୍ପସ୍, ଏଇଟା ହେଉଛି ଏହାର ସଠିକ୍ ଉତ୍ତର। ଏ ତିନୋଟି ହେବ ନାହିଁ। Next, the 61 Constitutional Amendment Act କ'ଣ ପାଇଁ ପ୍ରସିଦ୍ଧ? 61 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ କ'ଣ ପାଇଁ ପ୍ରସିଦ୍ଧ? ଏଠି ଅପସନ୍ ଏ ହେଉଛି lowering the voting age from 21 to 18 years, adding the anti defection law, introducing the good service tax, making elementary education a fundamental rights. କେଉଁଟା ହେବ ନା ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର। କାରଣ 21 ବର୍ଷରୁ ଆମର 18 ବର୍ଷକୁ ଖସେଇ ଦିଆହେଇଥିଲା 61 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟରେ। ଏ ତିନୋଟି ହେବ ନାହିଁ। ଅପସନ୍ ଏ ଏହାର ସଠିକ୍ ଉତ୍ତର। Who appoints the Chief Election Commissioner of India? କିଏ ଆପଏଣ୍ଟ ଦିଅନ୍ତି ଆମର ଚିଫ୍ ଇଲେକ୍ସନ୍ କମିଶନର ଅଫ୍ ଇଣ୍ଡିଆକୁ? ଆମର ଚିଫ୍ ଇଲେକ୍ସନ୍ କମିଶନ କିଏ ଆପଏଣ୍ଟ କରନ୍ତି? Option A, Chief Justice of India, Prime Minister, President of India ନା ପାର୍ଲାମେଣ୍ଟ। ୟାକୁ କିଏ ଆପଏଣ୍ଟ ଦିଅନ୍ତି? ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ହେବ ନାହିଁ, ପ୍ରାଇମ୍ ମିନିଷ୍ଟର ବି ହେବ ନାହିଁ, ପାର୍ଲାମେଣ୍ଟ ବି ହେବ ନାହିଁ। ବାକି ରହିଲା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ଇଏ ଚିଫ୍ କମିଶନରକୁ ଇଏ ନିଯୁକ୍ତି ଦିଅନ୍ତି। Next, who is widely regarded as the father of local self government in India? Who is widely regarded father of the local self government? Father of local self government, Lord Dalhousie ନା ଲର୍ଡ ରିପନ୍ ନା ଲର୍ଡ ଲିଟନ୍ ନା ଲର୍ଡ କର୍ଜନ? ଏହାର ସଠିକ୍ ଉତ୍ତରଟି କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଲର୍ଡ ରିପନ୍। କାରଣ ଲର୍ଡ ରିପନ୍ 1880ରୁ 1884 ଭାଇସରୟ ଥିଲେ। 1880ରୁ 1884 ପର୍ଯ୍ୟନ୍ତ ସେ ଭାଇସରୟ ଥିଲେ। ସେହି ସମୟରେ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ 1882ରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। 1882ରେ ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଲର୍ଡ ରିପନ୍। ନେକ୍ସଟ, ଇଏ ଗଲା ଜୋଗ୍ରାଫିର କିଛି ପାର୍ଟ। ବର୍ତ୍ତମାନ ଆମେ ଇକୋନୋମିକ୍ସରୁ କିଛି କ୍ୱେଶ୍ଚନ୍ ପଚାରିବା ବା ଡିସ୍କସିଂ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, which committee was constituted in India for the estimation of the poverty line? Which committee was constituted in India for the estimation of the poverty line? ଗୋଟେ ନରସିଂହା କମିଟି ଅଛି, ଗୋଟେ ହେଉଛି କେଲକାର କମିଟି ଅଛି, ଗୋଟେ ହେଉଛି ତେନ୍ଦୁଲକର କମିଟି ଅଛି, ଗୋଟେ ହେଉଛି ରାଜା ଚେଲିଆ କମିଟି। ଏଇ ଚାରୋଟି ମଧ୍ୟରୁ କେଉଁଟା ସଠିକ୍ ଉତ୍ତର? ନରସିଂହା କମିଟି ହେବ ନାହିଁ, ଏ ଯେଉଁ କେଲକାର କମିଟି ଅଛି ଏଟା ବି ହେବ ନାହିଁ, ରାଜା ଚେଲିଆ କମିଟି ହେବ ନାହିଁ, ତେନ୍ଦୁଲକର କମିଟି ଏହାର ହେଉଛି ସଠିକ୍ ଉତ୍ତର। କାହିଁକି ନା ତେନ୍ଦୁଲକର କମିଟି ଏହା ସୁରେଶ ତେନ୍ଦୁଲକରଙ୍କ ଦ୍ୱାରା 2005 ମସିହାରେ ଗଠନ କରାହେଇଥିଲା। ସୁରେଶ ତେନ୍ଦୁଲକର 2005ରେ ଏହା ଗଠନ କରାହେଇଥିଲା, ସେଥିପାଇଁ ଏହାକୁ ତେନ୍ଦୁଲକର କମିଟି ବୋଲି କୁହାଯାଏ। Next, disguised unemployment in India is most commonly found in which sector? Unemployment କେଉଁ ସେକ୍ଟରରେ ଆମେ ଦେଖିବାକୁ ପାଉ? ମ୍ୟାନୁଫ୍ୟାକ୍ଚରିଂ, ନା ଇନଫର୍ମେସନ୍ ଟେକ୍ନୋଲୋଜି ନା ବ୍ୟାଙ୍କିଂ ନା ଏଗ୍ରିକଲଚର? ଏହାର ସଠିକ୍ ଉତ୍ତରଟି କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଏଗ୍ରିକଲଚର। କୃଷି କ୍ଷେତ୍ରରେ ଆମେ କମନଲି ଏଗୁଡ଼ିକ ପାଉ ବହୁତ ସଂଖ୍ୟାରେ unemployment. Next, which is the apex institution in India for providing credit facility to agriculture and rural development? Which is the apex institution? ଏଇ ଯେଉଁ ଚାରିଟା ଇନଷ୍ଟିଟ୍ୟୁସନ୍ ଦେଖୁଛେ, which is the apex institution ଯେଉଁଟା credit facility to agriculture and rural development providing କରେ? ଏକରେ ହେଉଛି SBI, ଦୁଇରେ ହେଉଛି ନାବାର୍ଡ଼, ସିରେ ହେଉଛି RBI, ଆଉ ହେଉଛି CDBI। କେଉଁଟା ହେବ ନା ଏଟା ତ ହେବ ନାହିଁ, ପ୍ରଥମଟା ହେବ ନାହିଁ, ସି ବି ହେବ ନାହିଁ, ଡି ବି ହେବ ନାହିଁ, ନାବାର୍ଡ଼ ଦିଏ। ନାବାର୍ଡ଼ ହେଉଛି ଏହାର ସଠିକ୍ ଉତ୍ତର। ନାବାର୍ଡ଼ ହେଉଛି ଏହାର ସଠିକ୍ ଉତ୍ତର, କାରଣ ନାବାର୍ଡ଼ ହେଉଛି National Bank for Agriculture and Rural Development. ଏହା 12 ଜୁଲାଇ 1982, 12 ଜୁଲାଇ 1982ରେ ଏଷ୍ଟାବ୍ଲିଶଡ ହୋଇଥିଲା। 12 ଜୁଲାଇ 1982ରେ ନାବାର୍ଡ଼ ଏଷ୍ଟାବ୍ଲିଶଡ ହୋଇଥିଲା। Next, in India currency notes of ₹10 and above are issued. ଯେଉଁ ଆମର ଇଣ୍ଡିଆନ୍ କରେନ୍ସି ନୋଟ୍ସ ଅଛି ₹10 ଆଉ ତାଠାରୁ ଅଧିକ, ଏହାକୁ କିଏ ଇସ୍ୟୁଡ୍ କରେ? ମିନିଷ୍ଟ୍ରି ଅଫ୍ ଫିନାନ୍ସ ନା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନା ନୀତି ଆୟୋଗ? କିଏ ଏହାକୁ କରେ? ₹10 ଆଣ୍ଡ ଏବଭ୍ ଯେଉଁଟାକି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କରିଥାଏ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହାର ହେଉଛି ସଠିକ୍ ଉତ୍ତର। ₹10, ₹20, ₹10, ₹20, 50, 100, 500 ଏବେ ରିଜର୍ଭ ବ୍ୟାଙ୍କ। ଆଉ ମିନିଷ୍ଟ୍ରି ଅଫ୍ ଫାଇନାନ୍ସ କ'ଣ କରେ ନା କଏନ୍ସ ଗୁଡ଼ାକ ଇସ୍ୟୁଡ୍ କରିଥାଏ Ministry of Finance. Next, product differentiation is the most important feature of which market structure? Product differentiation. Option A ହେଉଛି ପରଫେକ୍ଟ କମ୍ପିଟିସନ୍ ନା ମୋନୋପୋଲି ନା ଓଲିଗୋପୋଲି ନା ମୋନୋପଲିଷ୍ଟିକ୍ କମ୍ପିଟିସନ୍। ଏହାର ସଠିକ୍ ଉତ୍ତରଟି କ'ଣ? ସଠିକ୍ ଉତ୍ତରଟି ହେଉଛି ମୋନୋପଲିଷ୍ଟିକ୍। ମୋନୋପଲିଷ୍ଟିକ୍ ହେଉଛି, ମୋନୋପଲିଷ୍ଟିକ୍ ଯେଉଁ କମ୍ପିଟିସନ୍ ଅଛି, ଏହା ହେଉଛି ସଠିକ୍ ଉତ୍ତର। Next, the new economic policy focusing liberalization, privatization, globalization was introduced in India. New economic policy ଯେଉଁ LPG, ଏହା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଇଣ୍ଡିଆରେ କେବେ ହେଇଥିଲା? 1985ରେ ନା 1991ରେ ନା 1995ରେ ନା 2001ରେ? ଏହାର ସଠିକ୍ ଉତ୍ତରଟି ହେଉଛି 1991। 1985, 1995, 2001 ହେବ ନାହିଁ, କାରଣ ଏହା ଜୁଲାଇ 24, 1991ରେ ଲଞ୍ଚ ହେଇଥିଲା। ଜୁଲାଇ 24, 1991ରେ ଲଞ୍ଚ ହେଇଥିଲା। Next, which economic metric is commonly used measure income inequality within nation? Inequality. ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁଟା ଏହାର ସଠିକ୍ ଉତ୍ତର? କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ନା ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ନା ଗିନି କୋଏଫିସିଏଣ୍ଟ ନା GDP ଡିଫ୍ଲାଟର? ଏହାର ସଠିକ୍ ଉତ୍ତରଟି କ'ଣ? ଏହାର ସଠିକ୍ ଉତ୍ତର ହେଉଛି Gini coefficient. Next, what is the another name of the council state? Council ଷ୍ଟେଟ୍ର another ଅନ୍ୟ ନାଁଟା କ'ଣ? ଲୋକସଭା ନା ରାଜ୍ୟସଭା ନା ପାର୍ଲାମେଣ୍ଟ ନା ଆଡହକ୍ କମିଟି? ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁଟା ଏହାର ସଠିକ୍ ଉତ୍ତର? ନା ରାଜ୍ୟସଭା ଏହାର ସଠିକ୍ ଉତ୍ତର। Next, what is tenure of the elected member of Rajya Sabha? ରାଜ୍ୟସଭାର ଯେଉଁ ମେମ୍ବର୍ସମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? କାର୍ଯ୍ୟକାଳ କେତେ ବର୍ଷ? 2 ଇୟର୍ସ ହେବ ନାହିଁ, 4 ଇୟର୍ସ ହେବ ନାହିଁ, 8 ଇୟର୍ସ ବି ହେବ ନାହିଁ। ସଠିକ୍ ଉତ୍ତରଟି ହେଉଛି 6 ଇୟର୍ସ, କାରଣ ପ୍ରତି 6 ବର୍ଷ ଆଙ୍କର କାର୍ଯ୍ୟକାଳ ହେଉଛି 6 ବର୍ଷ। ପ୍ରତି 2 ବର୍ଷରେ ଥରେ, 2 ବର୍ଷରେ ଥରେ କ'ଣ ହୁଏ ନା 1/3 ମେମ୍ବର 1/3 ମେମ୍ବର ରିଟାୟାର୍ଡ କରନ୍ତି। Next, the Green Revolution in India primarily focused on significantly increase the yield of which crop? जो ग्रीन रिवोल्यूशन ऑफ इंडिया ये फोकस्ड କରୁଛି କେଉଁ କ୍ରପ୍ସକୁ? କେଉଁ କ୍ରପ୍ସ? ଏଠି ଚାରିଟା କ୍ରପ୍ସ ଅଛି। ଗୋଟେ ହେଉଛି କଟନ୍, ଗୋଟେ ହେଉଛି ସୁଗାର କେନ୍, ଗୋଟେ ହେଉଛି ହ୍ୱିଟ୍, ଗୋଟେ ହେଉଛି ପଲସେସ୍। କଟନ୍ ହେବ ନାହିଁ, ସୁଗାର କେନ୍ ବି ହେବ ନାହିଁ, ପଲସେସ୍ ହେବ ନାହିଁ, ବାକି ରହିଲା ହ୍ୱିଟ୍। ହ୍ୱିଟ୍ ହେଉଛି ଏହାର କରେକ୍ଟ ଆନ୍ସର୍। କାହିଁକି ନା ହ୍ୱିଟ୍ 1960 ମସିହାରେ ଡକ୍ଟର ଏମ୍ ଏସ୍ ସ୍ୱାମୀନାଥନଙ୍କ ଦ୍ୱାରା ଲଞ୍ଚ ହୋଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କ'ଣ ନା ସିଭିୟର ଫୁଡ୍ ସର୍ଟେଜକୁ ସେଲ୍ଫ ସଫିସିଏଣ୍ଟ ପରିଣତ କରିବେ। ବାସ୍, ହ୍ୱିଟ୍ ହେଉଛି ଏହାର ସଠିକ୍ ଉତ୍ତର। ଆଜି ପାଇଁ ଏତିକି। ଆମେ ନେକ୍ସଟ କ୍ଲାସ୍ରେ ପରୀକ୍ଷାରେ ପଡ଼ିଲା ଭଳି ଆଉ କିଛି କୋଶ୍ଚିନ୍ ଆନ୍ସର୍ ଉପରେ ପ୍ରାକ୍ଟିସ୍ କରିବା। Thank you.